ଓଡ଼ିଶାରେ ଜଣେ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଛାନିଆ ଲୋକେ। ତେବେ ସବୁ ଆଶଙ୍କାକୁ ଦୂର କରିବା ସହ ଆଶ୍ୱସ୍ତି କଲା ଭଳି ଖବର ଦେଇଛନ୍ତି ବିଶେଷଜ୍ଞ। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବିଶେଷ ଘାତକ ହୋଇନଥିବାରୁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ବରଂ ସଚେତନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେପଟେ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ଦେବଗଡ଼ର ଜଣେ 65 ବର୍ଷୀୟ ବ୍ୟକ୍ତି ଏହି ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହେବା ପରେ ରାଜ୍ୟବାସୀ ଏକ ପ୍ରକାର ଛାନିଆ ହୋଇଯାଇଛନ୍ତି। ତେବେ ସବୁ ଆଶଙ୍କାକୁ ଦୂର କରିବା ସହ ଆଶ୍ୱସ୍ତି କଲା ଭଳି ଖବର ଦେଇଛନ୍ତି ବିଶେଷଜ୍ଞ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ତେବେ ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ଯେହେତୁ ସେ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ କୌଣସି କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ନଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଗାମୀ ଦିନରେ ଏହା କେତେ ପ୍ରଭାବ ରଖିବ ତାହା ଉପରେ ରିସର୍ଚ୍ଚ ଚାଲିଛି। ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ବରଂ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ସୁସ୍ଥ ହୋଇଥିବା ପ୍ରଥମ ଡେଲ୍ଟା ପ୍ଲସ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଯାଇଛନ୍ତି ଏପିଡେମିଓଲୋଜି ଟିମ୍।
ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା, ସେ ଅନୁସାରେ ଗଲା। ଏଇ ଯେଉଁ ଦେଓଗଡ଼ର ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ଏଇଟା ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ।
ଏପଟେ କିଛି ଦିନ କମିବା ପରେ ପୁଣି ଉପର ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3554 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 47 ଜଣଙ୍କ ଆସିଛି ଡେଥ୍ ରିପୋର୍ଟ। ଚିନ୍ତା ବଢ଼ାଉଛି 9ଟି ଜିଲ୍ଲାରେ ଦୈନିକ ସଂକ୍ରମଣ। ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ଭିଲାନ୍ସଠୁ ନେଇ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ତଥାପି କିଛି ଅମାନିଆଙ୍କ ପାଇଁ ସଂକ୍ରମଣ କମୁନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇଛି। ଡେ ଟୁ ଡେ ଡାଟାକୁ ବିଶ୍ଳେଷଣ କରାଯାଉଛି। 30ରେ ହାଇକମିଟି ବୈଠକ ବସି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ସିଏ ଜଣଙ୍କର ପଜିଟିଭ୍ କେସ୍ର କଣ୍ଟାକ୍ଟ ଥିଲେ। ସେଇ ପଜିଟିଭ୍ କେସ୍ର ଯେତିକି କଣ୍ଟାକ୍ଟ ଥିଲେ ସେମାନଙ୍କର ଟେଷ୍ଟ ହେଲା। ସେ ଟେଷ୍ଟ ଭିତରେ ତାଙ୍କର ପଜିଟିଭ୍ ବାହାରିଥିଲା, କିନ୍ତୁ ଏସିମ୍ପଟୋମେଟିକ୍ ଥିଲେ। ଇଏ ଆମର ଯେଉଁ ରାଣ୍ଡମ୍ ସାମ୍ପୁଲ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସ ପାଇଁ, ଆମେ ତ ସମସ୍ତଙ୍କର କରିପାରିବାନି। ଯେତିକି ସିକ୍ୱେନ୍ସରେ ଯାଉଛି ଆମର ସେଇ ସିକ୍ୱେନ୍ସରେ ତାଙ୍କର ବାହାରିଲା। ତାଙ୍କର ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ଗଲେ, he was immunized one month before, he was asymptomatic positive. ବର୍ତ୍ତମାନ ସେ ଭଲ ଅଛନ୍ତି। ଆମର ଯେଉଁଟା ଅଛି ଗୋଟେ ସର୍ଭିଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି। ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ରାଜ୍ୟରେ ଏବେ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଭ୍ୟାକ୍ସିନେସନ୍। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଛି। ଯେ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯାଇନି, ସେ ପର୍ଯ୍ୟନ୍ତ ଆମକୁ କଡ଼ାକଡ଼ି କୋଭିଡ ନିୟମ ପାଳନ କରିବାକୁ ହେବ, ନଚେତ୍ ପରିଣାମ ଭୟଙ୍କର ହୋଇପାରେ ବୋଲି ଚେତାଇ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।